କରିବାକୁ ପଡ଼ିବ। ଆଉ ଏଇଟା ହେଉଛି କାକୁଡ଼ି, ଲେମ୍ବୁ, ପିଆଜ ଆଉ କିଛି ନନଭେଜ କିଛି ନ ବନେଇଲେ?
ଏଇଟା କିଛି ନାହିଁ ବୋଲି ହେଇଥାନ୍ତା, ଅଣ୍ଡାଟା ଅଣ୍ଡାଟା କାମ ଚଳେଇଦବ।
ଆଚ୍ଛା, ମାନେ ଖାଲି ପଖାଳଟା ମୁଁ ଖାଲି ଅଣ୍ଡା ଚମଚ ଚଳେଇ ଦେଇଥାନ୍ତି ପଖାଳ ଦିବସଟାକୁ।
କାଲି ଥିଲା ନା।
କାଲି ତ ଗୁରୁବାର ଥିଲା ନା, ଆଉ କେମିତି ହେଇଥାନ୍ତା? ଆଉ କହିଦିଅ ଥରେ ତ ମତେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା, ଆଉ ଉଠିକି ମୁଁ ଫ୍ରେଶ୍ ହେଇଗଲି ଆଉ ଏବେ ଆସିଗଲି ମୋର କିଚେନ୍କୁ, ଯାହାକି ବନେଇବା ପାଇଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ନା ଫ୍ରେଣ୍ଡସ୍, ଆଜି ବନେଇବି ଯାହାକି ସୋୟାବିନ୍ ଚିଲି ସହିତ ପରଟା। ତ ସେଥିପାଇଁ ନା ଫ୍ରେଣ୍ଡସ୍, କାଲି ମୁଁ ନାଇଟ୍ରେ ପ୍ଲାନିଂ କରିଥିଲି ଆଉ ନାଇଟ୍ରେ ନା ସୋୟାବିନ୍କୁ ମୁଁ ମାନେ ବଏଲ୍ କରିକି ତାପରେ ମୁଁ ତାକୁ ଛାଣିକି ରଖିନେଇଥିଲି। ବାସ୍, ଆଜି ମର୍ଣ୍ଣିଂରେ ଉଠିଲା ପରେ ମୁଁ ଏବେ ନା କ୍ୟାପ୍ସିକମ୍ ଆଉ ପିଆଜକୁ ଏଠି କାଟି ନେଉଛି। ତ ତାପରେ ମୁଁ ବନେଇବା ଷ୍ଟାର୍ଟ କରିନେଉଛି। ଆର ରେସିପି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଇପାରୁନି। ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଟ୍ରାଏ କରିବି ଆର ରେସିପି ଦେବା ପାଇଁ। ଏବେ ମୁଁ ଚାଲିଲି ଯାହାକି ସୋୟାବିନ୍ ଚିଲିଟାକୁ ପ୍ରଥମେ ରେଡ଼ି କରିବି, ତାପରେ ଯାଇକି ପରଟାଟାକୁ ରେଡ଼ି କରିବି। ତ ଫ୍ରେଣ୍ଡସ୍, ସୋୟାବିନ୍ ଚିଲି ରେଡ଼ି ହେଇଯିବା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି ଆଉ ତାପରେ ମୁଁ ଷ୍ଟାର୍ଟ କରିନେଇଥିଲି ପରଟା। ତ ପରଟା କରିସାରିବା ପରେ ସୋୟାବିନ୍ ଚିଲିଟାକୁ ଆଉ ଟିକେ ଗରମ କରିବି, ତାପରେ ଯାଇକି ଟିଫିନରେ ପ୍ୟାକ୍ କରିବି। ତ ଏବେ ମୁଁ ଚାଲିଲି ଫଟାଫଟ ପରଟାଟାକୁ ରେଡ଼ି କରିନେଉଛି, ତାପରେ ମୁଁ ଯାଇକି ଟିଫିନ୍ ପ୍ୟାକ୍ କରିବି। ତ ଫ୍ରେଣ୍ଡସ୍, ପରଟା ଏବେ ରେଡ଼ି ହେଇଯିବା ପରେ ଏବେ ମୁଁ ତାକୁ ଫଏଲ୍ ପେପରକୁ ହିଁ ଦେଇକି ଏବେ କଭର୍ କରିନେଉଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ସୋୟାବିନ୍ ବଡ଼ି ମୁଁ ଚିଲି ବନେଇଥିଲି, ତ ସେଇଟାକୁ ନା ଏବେ ଟିକେ ଗରମ ହେବା ପାଇଁ ଛାଡ଼ି ନେଇଥିଲି। ତ ଗରମ ହେଇଯିବା ପରେ ଏବେ ମୁଁ ତାକୁ ଟିଫିନରେ ପ୍ୟାକ୍ କରିନେଉଛି। ତ ଫ୍ରେଣ୍ଡସ୍, ମୋ ଟିଫିନ୍ ରେଡ଼ି ହେଇଯିବା ସହିତ ହଜବେଣ୍ଡ ବି ରେଡ଼ି ହେଲେଣି। ତ ଏବେ ନା ଫ୍ରେଣ୍ଡସ୍, ହଜବେଣ୍ଡ ବାହାରିକି ଯିବେ ହେରି ଡ୍ୟୁଟି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଡ୍ୟୁଟି ଯିବା ପରେ ଏବେ ମୁଁ ଏଠି ଆସିଗଲି ଯାହାକି ମୋର ମର୍ଣ୍ଣିଂରେ ଚା କରିବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏବେ ଚା ବନେଇବା ଷ୍ଟାର୍ଟ କରିନେଇଛି। ତ ଚା ରେଡ଼ି ହେଇଯିବା ପରେ ମୁଁ ଏବେ ନା ଫ୍ରେଣ୍ଡସ୍, ଗୁନୁ ମାମା ଶୋଇଥିଲେ, ତ ତାଙ୍କ ପାଖରେ ଆସିକି ବସିକି ଚା ପିଇବାକୁ ଆସିଗଲି। ଆଉ ସେପଟ ରୁମ୍ରେ ଆଜି ଏଇଥିଲାଗି ବସିଲିଣି, ଯେହେତୁ ବକ୍ସ ଉପରେ ବାକି ୱିଣ୍ଟର୍ ବାଲା ଯାହା ବି କପଡ଼ା ଥିଲା, ତ ସେସବୁକୁ କ୍ଲିନ୍ କରିଥିଲି, ତ ଫୋଲ୍ଡିଂ କରିକି ରଖିଥିଲି। ତ ସେଥିଲାଗି ମୁଁ ଭାବିଲି ଆଜି ନା ଗୁନୁ ମାମାଙ୍କ ପାଖରେ ବସିକି ଚାଟାକୁ ପିଇ ନେବି। ତ ଚା ପିଇ ସାରିଲା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ବାହାରର ଝାଡ଼ୁ ଲଗାଇବା ପାଇଁ। ଆଉ ଏବେ ଦେଖିପାରୁଥିବେ, ଯେହେତୁ ଟିକେ ମାନେ ସିଜିନ୍ ଚେଞ୍ଜ ହେଲାଣି ଆଉ ହାଲକା ହାଲକା ଖରା ଆସିଲାଣି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଏବେ ନା ମାନେ 7:30ରେ ନା ବହୁତ ଜୋରସରେ ହିଁ ଖରା ହିଁ ଆସିଯାଉଛି। ଆଉ ଏବେ ଟାଇମ୍ ହେଇଗଲାଣି କି 7:30, ଆଉ 7:30ରେ ବହୁତ ଜୋରସରେ ହିଁ ଆଜି ଖରା ଆସିଯାଇଛି। ତ ବାହାର ଝାଡ଼ୁ ଲଗାଇ ସାରିଲା ପରେ ବାକି ଆସିଗଲି ମୁଁ କିଚେନ୍କୁ, ଯାହାକି କିଚେନ୍ରେ ଯାହାକି ବର୍ତ୍ତନ କ୍ଲିନ୍ କରିଥିଲି, ତ ସେସବୁ ବର୍ତ୍ତନକୁ ଏବେ ଷ୍ଟାଣ୍ଡରେ ଲଗାଇବା ପାଇଁ। ତ ଗୁନୁ ମାମା ନା ଫ୍ରେଣ୍ଡସ୍, ଏବେ ଶୋଇଛନ୍ତି। ଆଉ ଗୁନୁ ମାମା ଉଠିବା ପୂର୍ବରୁ ମୁଁ ଆଜି ପ୍ଲାନିଂ କରିଛି ଯେ ସବୁ କାମ ହିଁ କମ୍ପ୍ଲିଟ୍ କରିଦେବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଫଟାଫଟ ମୋର ସବୁ କାମ ହିଁ ଷ୍ଟାର୍ଟ କରିନେଇଥିଲି। ଆଉ ଏବେ ନା ଫ୍ରେଣ୍ଡସ୍, ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗାଇ ସାରିଲା ପରେ ଏବେ ମୁଁ ଆସିଗଲି ଯାହାକି ଗ୍ୟାସ୍ ଚୁଲା ଆଉ ତା ସହିତ ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍କୁ କ୍ଲିନ୍ କରିବା ପାଇଁ। ଆଉ ଏବେ ନା ଯେହେତୁ ଗୁନୁ ମାମା ସ୍କୁଲ ଯାଉନାହାନ୍ତି, ତ ମୋର ଟିକେ ରୁଟିନ୍ ଚେଞ୍ଜ ହେଇଯାଇଛି, ଯାହାକି ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାକୁ ଯେହେତୁ ଟିକେ ଟିକେ ଟାଇମ୍ ଦେଉଛି, ତ ଗୁନୁ ମାମା ଉଠିଲା ପରେ ତାଙ୍କ ସହିତ ଟିକେ ଖେଳିବା, ତାଙ୍କ ସହିତ କଲରିଂ କରିବା। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ଟ୍ରାଏ କରୁଛି ଗୁନୁ ମାମା ଉଠିବା ପୂର୍ବରୁ ଯାହାକି ମୁଁ ମୋର ରୁମ୍ର ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ। ତ ସେଥିପାଇଁ ନା ଫ୍ରେଣ୍ଡସ୍, ଏବେ ମୁଁ ମାନେ କିଚେନ୍କୁ ପୁରା କ୍ଲିନ୍ କରିସାରିଲା ପରେ ଏବେ ମୁଁ ଆସି ଯାଇଥିଲି ତ ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ଯେହେତୁ ଗୁନୁ ମାମା ସେପଟ ରୁମ୍ରେ ଶୋଇଛନ୍ତି, ସେପଟ ରୁମ୍ କ୍ଲିନ୍ କରିପାରିବିନି, ତ ସେଥିଲାଗି ଲିଭିଂ ରୁମ୍କୁ କ୍ଲିନ୍ କରିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏ କଲର୍ ବାଉଲରେ ମୁଁ ରଖିଦେଲି, ଯେହେତୁ ହଜବେଣ୍ଡଙ୍କ ଫ୍ରେଣ୍ଡସ୍ ବଗେରା ଆସୁଥିଲେ। ତ ଏବେ ନା ଫ୍ରେଣ୍ଡସ୍, ଏବେ ଟିକେ କମିଗଲେଣି, ତ ସେଥିଲାଗି ମୁଁ ଭାବିଲି ଏସବୁକୁ ପ୍ୟାକ୍ କରିକି ରଖିନେବି। ତ ପ୍ୟାକ୍ କରିନେଲି।
ଏ ଧନ, ଧନ, କାଁ ଧନ ତମେ? ହଁ, ଏତେ ବଡ଼ ପିଲର ଶୋଇବା କଥା? ହଁ, ତମେ ଆସିକି ଏଠୁ ଆସି ବୁଲି ବୁଲି ଆସିକି ଏଠି ଗୋଟେ ଘଣ୍ଟା କରେ। ହଁ, କଣ ପିଲ ବାହାର କର, ବେକ କଣ ହବ? ମାସୁ, ଏ ମାମା, ମାସୁ ମାମା, ଏ ମାସୁ ମାମା, ଉଠି ପଡ଼, ଉଠି ପଡ଼।
ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ପ୍ରାୟ ହିଁ କାମ କମ୍ପ୍ଲିଟ୍ କରିସାରିବା ପରେ ବାକି ଥିଲା କି ବେଡ଼୍ କ୍ଲିନ୍ କରିବା ଆଉ ଝାଡ଼ୁ ପୋଛା ଲଗାଇବା ଥିଲା। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ତାପରେ ମୁଁ ଉଠେଇ ଦେଇଥିଲି। ଉଠେଇବା ପରେ ଗୁନୁ ମାମା ଏବେ ଫ୍ରେଶ୍ ହେବାକୁ ଯାଇଛନ୍ତି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ମାନେ ଆପଣମାନଙ୍କୁ କହିଥିଲି କି ୱିଣ୍ଟର୍ ବାଲା ନା ଫ୍ରେଣ୍ଡସ୍, ଯାହା ବି ଏକ୍ସଟ୍ରା କପଡ଼ା ଥିଲା, ତ ସେସବୁ କପଡ଼ାକୁ ମୁଁ କ୍ଲିନିଂ କରିକି ଫୋଲ୍ଡିଂ କରି ରଖିଥିଲି। ଆଉ ସେସବୁକୁ ଏବେ ନା ଫ୍ରେଣ୍ଡସ୍, ମୁଁ ବେଡ଼୍ର ଡ୍ରରେ ଏବେ ପ୍ୟାକ୍ କରିନେଉଛି, ଯେଉଁଟାକି ନା ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଡ଼ କାମ। ତ ଭାବିଲି ହଜବେଣ୍ଡକୁ ୱେଟ୍ କରିବି, ଆସିଲା ପରେ ହିଁ, ମାନେ ସଟରଡ଼େ ସଣ୍ଡେରେ ଫ୍ରି ହେଲା ପରେ ହିଁ ଯାଇକି ପ୍ୟାକ୍ କରିବି। ତାପରେ ଭାବିଲି ଟିକେ କଷ୍ଟ ପଡ଼ୁ, କିନ୍ତୁ ପ୍ୟାକ୍ କରିଦେବି। ତ ଏବେ ନା ଫ୍ରେଣ୍ଡ, ସବୁ ପ୍ୟାକ୍ କରିନେଲି ଆଉ ଚାଲିଲି ଏବେ ବେଡ଼୍ କ୍ଲିନ୍ କରିଦେବି ଆଉ ବାକି ଝାଡ଼ୁ ପୋଛା ଲଗେଇ ନେବି। ବାସ୍, ମୋର ମର୍ଣ୍ଣିଂର କାମ କମ୍ପ୍ଲିଟ୍ କରିନେବି।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଥରେ ମୁଁ କହି ରଖୁଛି। ଆଉ ଏବେ ଟାଇମ୍ ହେଇଗଲା କି 10ଟା। ଆଉ ମର୍ଣ୍ଣିଂରେ ମୋର ସବୁ କାମ କମ୍ପ୍ଲିଟ୍ ସହିତ ଠାକୁର ପୂଜା ଆଉ ଗାଧୁଆ, ଠାକୁର ପୂଜା ସବୁ ବି କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ବି ଗାଧେଇ ନାହାନ୍ତି, କିନ୍ତୁ ବସିକି କଲରିଂ କରୁଛନ୍ତି, ତାଙ୍କର ଚାଲିଛି କିଛି। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଯିବି ଯାଇକି ଲଞ୍ଚ ବନେଇବି। ଆଉ ଲଞ୍ଚରେ ଆଜି ବି ବନେଇବ ପଖାଳ, କାହିଁକିନା ଯେହେତୁ କାଲି ଥିଲା କି ପଖାଳ ଦିବସ, ଆଉ ଯେହେତୁ ଗୁରୁବାର ଥିଲା, ତ ଗୁରୁବାରରେ ତ ଆମେ ପିଆଜ ରସୁଣ ଖାଉନୁ। ତ ସେଥିଲାଗି ନା ଫ୍ରେଣ୍ଡସ୍, କାଲି ମୁଁ ବନେଇଥିଲି ଆଉ ପ୍ଲାନିଂ କରିଥିଲି ଆଜି ହିଁ ବନେଇବା ପାଇଁ। ଆଉ ଆଜି ହେଉଛି ଶୁକ୍ରବାର, ତ ଆଜି ଶୁକ୍ରବାର ହିଁ ବନେଇବି। ଆଉ ଯେହେତୁ ହଜବେଣ୍ଡ ପଳେଇଛନ୍ତି କି ଡ୍ୟୁଟି, ତ ମାନେ ନନଭେଜ୍ ବଗେରା ତ କିଛି ଆଣିନଥିଲେ, ବାସ୍ ମୁଁ ଯାଇକି ଅଣ୍ଡା ନେଇ ଆସିଲି। ତ ଆଜି ପଖାଳଟା ଅଣ୍ଡାରେ ହିଁ ହେଇଯିବ। ଆଉ ତ ସେଥିଲାଗି ତ ମୁଁ ନା ଅଣ୍ଡାକୁ ବଏଲ୍ ହେବା ପାଇଁ ଛାଡ଼ି ନେଇଛି, ଆଉ ତା ସହିତ କି ଭାତ ବସେଇ ଦେଇକି ଆସିଛି। ଆସିକି ଟିକେ ଏଠି ରେଷ୍ଟ ନେଉଛି, ତାପରେ ଯିବି ବନେଇବି। ଆଉ କ'ଣ ବନେଇବି ବର୍ତ୍ତମାନ ସୁଦ୍ଧା ବି କିଛି ବି ଡିସାଇଡ଼୍ କରିନି ପଖାଳ ସହିତ। ଆଉ ଯେହେତୁ ଆମେ 2 ଜଣ, ତ ବେଶୀ ବନେଇଦେଲେ ଖାଇ ବି ହେଉନି। ଆଉ ନାଇଟ୍ରେ ବି ଆଜି ଅଛି କି ପାର୍ଟି, ତ ସେଥିଲାଗି ନହେଲେ ଏମିତି କିଛି ବଞ୍ଚିଗଲେ ନାଇଟ୍ରେ ବି ଖିଆ ହେଇଥାନ୍ତା। ଆଉ କାଲି ବି ଖାଇବାକୁ ଖାଲି ସଟରଡେ ଏମିତି, ଆଉ ନନଭେଜ୍ ହେଲେ ତ ମୁଁ ସଟରଡେରେ ମାନେ ଖାଏନି ନନଭେଜ୍, ତ ସେଥିଲାଗି ହିଁ ପ୍ରୋବ୍ଲେମ୍। ତ ଦେଖିବି, ଦେଖିକି ଯାହା ଗୋଟେ। ଯେହେତୁ ନା ଫ୍ରେଣ୍ଡସ୍ ପଖାଳ ଦିବସ, ଆଉ ଟିକେ ତ ଏନ୍ଜୟ କରିବାକୁ ପଡ଼ିବ ଆଉ ବାହାରେ ରହିଲେ ବି। ତ ହଜବେଣ୍ଡକୁ ମୁଁ କହିଥିଲି ଆଜି ମର୍ଣ୍ଣିଂରେ ଡ୍ୟୁଟି ଯିବା ପୂର୍ବରୁ ତ ପଖାଳ ବନେଇବି, ତ ସେଥିଲାଗି ସେ ବହୁତ ହିଁ ଖୁସି ହେଇକି ଯାଇଛନ୍ତି। ତ ଆଉ ଗୁନୁ ମାମାଙ୍କୁ ଏବେ କହିଲା ପରେ ବି ଗୁନୁ ମାମା ବି ପଖାଳ ମୋ ଜୀବନ। ଗୁନୁ ମାମାଙ୍କର ପଖାଳ ହେଉଛି କ'ଣ ଜୀବନ, ଭାରି ପଖାଳ ବି ଖାଉଛି। ଗୁନୁ ମାମା ପ୍ରଥମେ କହୁଥିଲେ କି ପାଣି ବାଲା ରାଇସ୍, କିନ୍ତୁ ଏବେ ଚେଞ୍ଜ ହେଇଗଲେଣି। ଏବେ 1 ମନ୍ଥ ପାଖାପାଖି ହେବ ପଖାଳ ହିଁ କହୁଛନ୍ତି ନା, ପାଣି ବାଲା ରାଇସ୍ରୁ ଚେଞ୍ଜ ହେଇଗଲେଣି। ତ ଏବେ ମୁଁ ଚାଲିଲି, ଆଗ ଟିକେ ଗୁନୁ ମାମାଙ୍କ ସହିତ ଖେଳିବି, ତାପରେ ମୁଁ ବନେଇବି। ଆଉ କ'ଣ ବନଉଛି ଆପଣମାନଙ୍କ ସହିତ ବି ସେୟାର କରିବି। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 11:15। ଆଉ ମୁଁ ଗୁନୁ ମାମାଙ୍କ ସହିତ ଟିକେ ଖେଳିଲି। ତ ଖେଳି ସାରିବା ପରେ ଗୁନୁ ମାମାକୁ ଏବେ ଦେଲି, ସେ ଏବେ ବସିକି କଲରିଂ କରୁଛନ୍ତି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଯାହା ବି ବନେଇବି ପଖାଳ ପାଇଁ ତ ସବୁ ରେଡ଼ି କରି ନେଇକି ଆସିଲି। ଆଉ କ'ଣ ପ୍ଲାନିଂ କଲି ଆଉ କ'ଣ ରେଡ଼ି କଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗୁନୁ ମାମା, ତମେ ଏଠି ବସିକି କର, କରିସାରିକି ମମିକି ଦେଖେଇବ। ତ ମୁଁ ଆପଣମାନଙ୍କୁ ଏବେ ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ ମୁଁ ପଖାଳ ପାଇଁ ମାନେ ବନେଇବା ପାଇଁ ପ୍ରିପେୟାର କରିଛି। ଏଇଟା ତ ଭାତଟା ଏବେ ଫୁଟୁଛି।
ଆଉ ତା ସହିତ ପଖାଳ ପାଇଁ ଆଳୁ ଚୁନ ଚୁନ ଭଜା କରିବା ପାଇଁ ଆଳୁକୁ ବି କାଟି ନେଇଛି। ଆଉ ମୁଁ କହିଥିଲି ଅଣ୍ଡା ସିଝେଇଥିଲି, ଅଣ୍ଡା 2ଟା ସିଝେଇଥିଲି, ତ ସିଝି ଯାଇଛି। ଟମାଟୋକୁ ଏଠି ରଖିଛି, ଯେଉଁଟାକି ଟମାଟୋ ପାଗ ପାଣି ପାଇଁ, ତ ଧୋଇକି ଏଠି ରଖିନେଇଛି। ଆଉ ଏଇଟା ବାଦାମ, ଯେଉଁଟାକି ନା ଫ୍ରେଣ୍ଡସ୍, ଏଇଟା ମୁଁ ତାକୁ ଫ୍ରାଏ କରିବି, ଯେଉଁଟା ହଜବେଣ୍ଡଙ୍କର ପସନ୍ଦ, ତ ସେଇଟାକୁ ବାଦାମ ରଖିନେଇଛି। ବାଇଗଣ, ଯେଉଁଟାକି ବାଇଗଣ ଚିପ୍ସ ବନେଇବି। ଭାବୁଥିଲି ରାଉଣ୍ଡ ସେପ୍ କରିକି ତାକୁ ମାନେ ସେକା ଭଜା କରିବି, କିନ୍ତୁ ଗୁନୁ ମାମା ମନା କଲେ, କହିଲେ ମାମା ନାଇଁ, ଚିପ୍ସ ହିଁ ବନାଅ। ତ ସେଥିଲାଗି ଚିପ୍ସ ପାଇଁ କାଟିନେଲି। ଆଉ ତା ସହିତ ଏଇଟା ପିଠଉ ବନେଇବା ପାଇଁ ତ ଫୁଲକୋବି, ଗାଜର ଆଉ କ୍ୟାପ୍ସିକମ୍କୁ ଏଠି କାଟିକି ତାକୁ ରଖିନେଇଛି, ଯେଉଁଟାକି ଏଇଟା ପିଠଉ ବନା ହେବ। ପଖାଳ ସହିତ ତ ପିଠଉଟା ତ ଟେଷ୍ଟ ଲାଗେ ଖାଇବା ପାଇଁ, ଆଉ ସେଥିଲାଗି ଏଟାକୁ ପିଠଉ ପାଇଁ ପ୍ଲାନିଂ କଲି। ଆଉ ଏଇଟା ତ ଆଳୁ ଚୁନ ଚୁନ ଭଜା, ଆଉ ତ ବାକି ସୋୟାବିନ୍ ଅଛି, ତା ସହିତ ଆଡ଼୍ ହେଇଯିବ। ତବେ ମୁଁ ଚାଲିଲି, ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବନେଇବା ପାଇଁ। ଆଉ ଏଇଠି ପ୍ରଥମେ ମୁଁ ଷ୍ଟାର୍ଟ କରିନେଇଛି, ଯେଉଁଟାକି ଟମାଟୋ ଫ୍ରାଏ କରିବା, ଯେଉଁଟାକି ଟମାଟୋକୁ ମୁଁ ସେକୁଛି ପାଗ ପାଣି ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେଉଁ କୋବି ଆଉ ଗାଜର, କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଥିଲି, ଯେଉଁଟାକି ପିଠଉ ବନେଇବା ପାଇଁ ନା, ସେଥିରେ ନା ମୁଁ ରାଇସ୍ ଫ୍ଲୋର୍ ଆଉ କିଛି ବେସନ, ତା ସହିତ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ, ଆଉ ଏଠି ଜିରା ଲଙ୍କା ଗୁଣ୍ଡ, ଗରମ ମସଲା, ଆଉ ତା ସହିତ ନା ଫ୍ରେଣ୍ଡସ୍ ମୁଁ ଆଡ଼୍ କରିଛି କିଛି ଜୁଆଣି, ଆଉ ଏଇଟା ହେଲା କି ରାଶି। ତ ଏସବୁ ଦେଇକି ଆଉ ଅଦା ରସୁଣର ପେଷ୍ଟ ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି, ମିଶାଇକି ଆକୁ ରଖି ନେଉଛି। ଆଉ ୟାର ରେସିପି ନା ଫ୍ରେଣ୍ଡସ୍, ଯଦି ଆପଣମାନେ କହିବେ, ମୁଁ ପୁରା ହିଁ ଡିଟେଲ୍ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ହିଁ ବଢ଼ିଆ ଲାଗିଥାଏ ଆଉ ଖାଇବା ପାଇଁ ଟେଷ୍ଟ ବି ଲାଗିଥାଏ। ଆଳୁ ବି ଆଡ଼୍ କଲେ ତା ସହିତ ନା ଆହୁରି ଅଧିକ ଟେଷ୍ଟ ହିଁ ଲାଗିଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଟାକୁ ରେଡ଼ି କରିନେଲି। ତ ଏଇଟାକୁ ଏବେ ସାଇଡ଼୍ରେ ରଖିନେଉଛି। ଆଉ ତା ସହିତ ବି ନା ଟମାଟୋ ବି ସେକି ହେଇଯାଇଥିଲା, ସେଇଟାକୁ ସାଇଡ଼୍ ବାହାର କରିନେଲି। ଏବେ ନା ଫ୍ରେଣ୍ଡସ୍, ଯେଉଁ ଆଳୁ ଚୁନ ଚୁନ କରି କାଟିଥିଲି, ତ ଏବେ ନା ଏଇ ଆଳୁ ଚୁନ ଚୁନ ଭଜାଟା ବସେଇ ନେଲି।
ୱାଓ, ବହୁତ ସୁନ୍ଦର। ହଁ, ଦେଖିପାରୁଥିବେ, ଗୁନୁ ମାମାକୁ ଏଇଟା ବନେଇକି ନେଇକି ଆସିଲେ। ଦେଖନ୍ତୁ, ସେଭ୍ ୱାଟର ବହୁତ ବଢ଼ିଆ ଲାଗୁଛି ମାମା। ଏବେ ଆଉ କଣ ବନେଇବ? ଆଉ ସୋଚ, ତାପରେ ବନେଇବ। ଯା ଯା।
ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଲଞ୍ଚ ବନେଇବା ପାଇଁ ଆସିଥିଲି, ତ କୁନୁ ମାମାଙ୍କ ସହିତ ଟିକେ ଖେଳିକି ଆଉ ତାଙ୍କୁ ନା କଲର୍ କରିବା ପାଇଁ ମାନେ ଦେଇକି ଆସିଥିଲି, ଆଉ ଯେଉଁଟାକି ବନେଇକି କୁନୁ ମାମା ନେଇକି ଆସିଥିଲା, ଆଉ ବହୁତ ହିଁ ସୁନ୍ଦର ଲାଗୁଥିଲା। ଆପଣମାନଙ୍କ ସହିତ ସେୟାର କଲି। ତ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ହିଁ ଲାଗୁଛି କୁନୁ ମାମା ଯେଉଁ ସେଭ୍ ୱାଟରର ଯେଉଁ ପେଣ୍ଟିଂଟା ବନେଇଛନ୍ତି। ତ ତା ଭିତରେ ନା ଫ୍ରେଣ୍ଡସ୍, ମୋର ଆଳୁ ଚୁନ ଚୁନ ଭଜା ବି ରେଡ଼ି ହେଇଯାଇଥିଲା। ଆଉ ବାକି ଯେଉଁ କୋବିର ଯେଉଁ ମୁଁ ପିଠଉ ପାଇଁ ରେଡ଼ି କରିଥିଲି, ତ ଏବେ ଏଇଠି ପିଠଉଟାକୁ ମାନେ ମୋର ବନେଇବା ଷ୍ଟାର୍ଟ କରିନେଇଥିଲି।
ସେଟା ଦେଖା, କଣ ବନେଇଲ ଏଇଟା? ସାଟନ୍। ତ ଫ୍ରେଣ୍ଡସ୍, ମୁଁ ନା ମାନେ ଲଞ୍ଚ ବନେଇ ସାରିବା ପରେ ଗୁନୁ ମାମାଙ୍କ ସହିତ ବସିକି ଏଇଟା ଟିକେ ବନଉଥିଲି, ଟିକେ ହେଲ୍ପ କରୁଥିଲି। ଆଉ ମାନେ ଗୁନୁ ମାମା ପୁରା ବନେଇଛନ୍ତି, ବାକି ମୁଁ ଟିକେ ଟିକେ ହେଲ୍ପ କରିଛି। ତ ତା ଭିତରେ ବି ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ କ'ଣ କ'ଣ ବନେଇଲି, ମୁଁ ଜଲ୍ଦି ବାଜିରେ ତ ବନେଇ, ହଁ, ତ କ'ଣ କ'ଣ ବନେଇଲି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ନେଉଛି। ଆଉ ଆର ସବୁ ଯାକ ରେସିପି ଯଦି ଦେଇଥାନ୍ତି ତ ବହୁତ ଲଙ୍ଗ ଭିଡ଼ିଓ ହେଇଥାନ୍ତା। ତ ସେଥିଲାଗି ଯାହା ଯେତିକି ବି କରିକି ଆପଣମାନଙ୍କ ସହିତ ସେୟାର କଲି। ଆଉ ବାକି ହଜବେଣ୍ଡ ଆସିଲା ପରେ କି ତାପରେ ଆମେ ଲଞ୍ଚ କରିବୁ। ଆଉ ମୁଁ ଏବେ ଯିବି କି କଡ଼ି ପତା ନେଇକି ଆସିବି। ଏବେ ମୁଁ ଟିକେ ଧରିଥାନ୍ତୁ ଯେ ପାପା ସେ ଟାଇମ୍ ହେଇନି। କିଏ ମ ଏ କଙ୍ଗାରୁ, ଗୁନୁ କଙ୍ଗାରୁ। ତ ଫାଇନାଲି ଆସିଗଲା ଆମର କଡ଼ି ପତା।
ତ ଫ୍ରେଣ୍ଡସ୍, କଡ଼ି ପତା ନେଇକି ଆସିଲା ପରେ ଏବେ ମୁଁ ଏଇଠି ଆସିଗଲି, ଯେଉଁଟାକି ପଖାଳକୁ ରେଡ଼ି କରିବା ପାଇଁ। ଆଉ ତ ଯେହେତୁ ଆମେ ଏଇଠି ସବୁବେଳେ ହିଁ ଅରୁଆ ହିଁ ଖାଉ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଠି ଅରୁଆ ଭାତଟାକୁ ବି ରେଡ଼ି କରିନେଇଥିଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ଭାତରେ ମୁଁ ଦହି ଆଡ଼୍ କରିନେଲି।
ତ ଦହି ଆଡ଼୍ କରିକି ଏଇଠି ଗୋଟେ ଲେମ୍ବୁ ପତ୍ର, ଯେଉଁଟାକି ଲେମ୍ବୁ ଗଛ ବହୁତ ଛୋଟ ଥିଲା, ତ ସେଥିଲାଗି ନା ଗୋଟେରୁ ଦୁଇଟା ପତ୍ର ହିଁ ମୁଁ ନେଇକି ଆସିଥିଲି। ଆଉ ଯେଉଁଟାକି ଲେମ୍ବୁ ପତ୍ରଟାକୁ ଭଲ ଭାବରେ ଟିକେ ଚକଟି ନେଲି। ଆଉ ତା ସହିତ ଏଇଠି କିଛି ଧନିଆ ପତ୍ରକୁ ଆଡ଼୍ କରିନେଲି। ଆଉ ତା ସହିତ କିଛି ଛୋଟ ଛୋଟ କରିକି ବାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିନେଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ତ କାକୁଡ଼ି ଆଡ଼୍ କଲି ଆଉ ତା ସହିତ ଏଠି କଡ଼ି ପତାର ମାନେ ତଡ଼କା ହିଁ ଦେଇଦେଲି। ରେଡ଼ି ହେଇଗଲା ପଖାଳ।
ଫ୍ରେଣ୍ଡସ୍, ପଖାଳ ତ ଏଠି ରେଡ଼ି କରିନେଲି। ତା ପାଖକୁ ଏଇଟା ରଖିନେଲି, ଯେଉଁ କୋବିର ପିଠଉ ବନେଇଥିଲି। ଆଉ ଏଇଟା ହେଉଛି ବାଇଗଣ ଚିପ୍ସ, ଏଇଟା ହେଉଛି ଆଳୁ ଭଜା, ଦେଖାଯାଉନି ଯେଉଁଠି ରଖିଲି। ଆଉ ଏଇଟା ହେଲା କି ସୋୟାବିନ୍ ଚିଲି, ଏଇଟା ହେଉଛି ଟମାଟ ପାଗ ପାଣି। ଆଉ ଟିକେ ଦୂରକୁ କରିଦେଉଛି ଷ୍ଟାଣ୍ଡଟା। ଏଇଟା ହେଉଛି ସିଝା ଅଣ୍ଡା, ଆଉ ତା ସହିତ ଏଇଟା ହେଉଛି ବାଦାମ, ଆଉ ଟିକେ ସାଇଡ଼୍ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି କାକୁଡ଼ି, ଲେମ୍ବୁ, ପିଆଜ। ଆଉ ଲାଷ୍ଟଟା ରହିଲା ପାମ୍ପଡ଼, ସେଇଟାକୁ କେଉଁଠି ଦେଖିକି ରଖିବା। ସେଇଟାକୁ ଏଇ ସାଇଡ଼୍ରେ ମୁଁ ରଖି ନେଉଛି, ଯେହେତୁ ମୋ କିଚେନ୍ ଛୋଟ, ତ ସେଥିଲାଗି ଟିକେ ଜାଗା ହେଉନି। ତ ଫାଇନାଲି ଏବେ ମୁଁ ସବୁ ରେଡ଼ି କରିନେଲି ଆଉ ୱେଟ୍ କଲି। ସବୁ ତ ଏଇଠି ଫ୍ରେଣ୍ଡସ୍ ରେଡ଼ି କରିନେଲି, ବାକି ରହିଲି ୱେଟ୍ କରିକି ହଜବେଣ୍ଡକୁ ଆସିଲା ପରେ ତାପରେ ଖାଇବୁ। ଆଉ ମାନେ ଆଉ ଦେଖିକି ୱେଟ୍ କରି ହେଉନି ବାକି। ଆଉ ଗୁନୁ, ଦେଖ ଆସିକି, ମାମା ଆସିଲା ପରେ ଦେଖିବା କ'ଣ କହୁଛନ୍ତି। ଏଇଟା କ'ଣ? ଆଉ ବାକି ଦେଖିବା ବର୍ତ୍ତନ ହାଲତ, କେତେ ସାରା ବର୍ତ୍ତନ ହେଇଛି। ସବୁ ବର୍ତ୍ତନକୁ ଏବେ ଖାଇସାରିଲା।
ମାମା, ପଖାଳ।
ପଖାଳ କିଏ ଖାଇବ ଆଜି ପଖାଳ?
ଆଉ ସୋୟାବିନ୍।
ସୋୟାବିନ୍ ବି। ଗୁନୁ ମାମାଙ୍କର ଆଜି ଅମି ଅମି ଟେଷ୍ଟି ଟେଷ୍ଟି ଜିନିଷ ବନେଇଛି ନା। ତ ଚାଲି, ମୁଁ ଆଗ ଟିକେ ଫଟୋଟେ ଦୁଇ ତିନିଟା ଉଠେଇଦିଏ, ତାପରେ ହଜବେଣ୍ଡ ଆସିଲା ପରେ ଖାଇବୁ। ଆଉ ଆସିଗଲେ ହଜବେଣ୍ଡ, ମୁଁ ଦେଖେଇ ପାରୁନି କାହିଁକି ନା ସେ ଯେହେତୁ ଏବେ ୟୁନିଫର୍ମରେ ଅଛନ୍ତି। ତମେ ଆସିଲ?
ହଁ ବାପା। ଆରେ, ଏଇଟା କଣ ଧରିଲ? ଏଇଟା କଣ? ସ୍କୁଟି ତଳେ।
ସେ ଆଉ କ'ଣ ଉଠେଇକି ଆଣିକି ଆସିଥିବେ ହେରି।
ହେଇଥିବ।
ଗୁନୁ ମାମା ଏବେ ବାହାରକୁ ପଳେଇଲେ। ତମେ କେବେ ଭାବିଥିଲ ତମେ ଡ୍ୟୁଟିରୁ ଆଜି ଆସିଲା ବେଳକୁ ତମ ସ୍ତ୍ରୀ ଏତେ ସବୁ ରୋଷେଇ କରିକି ରଖିଥିବ ବୋଲି?
ମୁଁ କହିଲି ସାର୍, ତମେ ଅଣ୍ଡା କାଲି ଆଣିଲ, ମୁଁ କହିଲି ବୋଧେ କିଛି ନାହିଁ ବୋଧେ। ଅଣ୍ଡାଟା
ଆଉ ନା କିଛି ନନଭେଜର ଗୋଟେ କିଛି ନ ବନେଇଲେ କେମିତି ହବ? ଆଜି ପୁଣି ଫ୍ରାଇଡେଟା।
ନାଇଁ, ମୁଁ ଭାବିଲି ଏଇଟା କିଛି ନାହିଁ ବୋଲି, ସେଇଥିପାଇଁ ତମେ ଅଣ୍ଡାଟା ଆଣିଲ ଆଉ ଅଣ୍ଡାଟା ଆଜି କାମ ଚଳେଇଦବ ବୋଲି।
ଆଚ୍ଛା, ମାନେ ଖାଲି ପଖାଳଟା ମୁଁ ଖାଲି ଅଣ୍ଡାରେ ଚଳେଇ ଦେଇଥାନ୍ତି ପଖାଳ ଦିବସଟାକୁ।
କାଲି ଥିଲା ନା।
କାଲି ତ ଗୁରୁବାର ଥିଲା ନା, ଆଉ କେମିତି ହେଇଥାନ୍ତା?
ଆଉ କାହା
ହଁ, କହିଦିଅ ଥରେ ତ ମତେ ହାପି ପଖାଳ ଦିବସ ବୋଲି। ହଁ।
ହଁ,
ରହ ଟିକେ। ଏଇ ପିଲାଟି ଦେଖୁନ, ପଖାଳ ଖାଉଛି ଏଠି। ଟେଷ୍ଟି ସବୁ ଗୁଡାକ। ପାମ୍ପଡ଼କୁ ଅଣ୍ଡା ଖାଇଦେଲ, ଟେଷ୍ଟି କହିଦେଲ ସବୁ ଗୁଡାକ ନା।
ହୁଁ, ଭଲ ଲାଗୁଛି।
ପଖାଳ।
ପଖାଳ ବଢିଆ ହେଇଛି।
ମୁଁ ଏଥିରେ ଲେମ୍ବୁ ପତ୍ର ପକେଇଛି।
ମେନ୍ ପଖାଳ ନା।
ଲେମ୍ବୁ ପତ୍ର ପକେଇଛି।
ନାଇଁ ନା।
ସେ ଯୋଉ ଛୋଟ ଗଛଟା ହେଇନି, ସେଇଠୁ ଆଣିକି ଆଇଲି। ତୁଳସୀ ଗଛ ପାଖରେ ଗୋଟେ ଏଡି ଗଛଟା ହେଇନି, ତା ପତ୍ର ଦିଟା ଆଣିକି ଆଇଲି।
ତା ବଞ୍ଚେଇ ଦବନି ତମେ ଲାଗୁଛି ମତେ। ଏଇଟା କଣ?
କୋଉଟା?
ଏଇଟା କଣ? ଏଇଟା ବଢିଆ ଲାଗୁଛି।
ଭଲ ଲାଗୁଛି ଏଇଟା। ଏଇଟା କୋବି, ପତ୍ର କୋବି, ଗାଜର ଆଉ ଏଇଟା କଣ କହିଲ, କ୍ୟାପ୍ସିକମ୍।
ବଢିଆ ଲାଗୁଛି, କରିଡ ଭଳିଆ ଲାଗୁଛି, କରିଡ।
କରିଡ କଣ?
କରିଡ ଜାଣିଛ?
ନା।
ବାଉଁଶ, ବାଉଁଶ ଯୋଉ ଅଁଳିଆ ବାଉଁଶ।
ମୁଁ ଖାଇନି।
ହଁ, ଖାଇ ବଢିଆ ଲାଗିବ।
ଟେଷ୍ଟି ଲାଗୁଛି।
ହୁଁ, ହଉ ହଉ, ଖାଇଦେ ଖାଇଦେ।
ଏଇ।
ଏ ପୁଣି ଆଗକୁ ଆସେ।
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା କମ୍ପ୍ଲିଟ୍ ସରିଲା ଆଉ ଟିକେ ଅଧିକ ଖିଆ ହେଇଯାଇଛି ଆଜି। ତ ଏବେ ଟାଇମ୍ ହେଇଗଲାଣି କି 3:30, 3:30। ଏବେ ବେଡ଼୍ କ୍ଲିନ୍ କରୁଛନ୍ତି, ତାପରେ ଟିକେ ଶୁଆ ହେବ। ଆଉ ଭିଡ଼ିଓଟି ତ ମୋତେ ଲାଗୁଛି ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ମୁଁ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।